ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀକୁ ଗଲା ପ୍ରଥମ ପର୍ଯ୍ୟାୟ ରଥକାଠ। ଦଶପଲ୍ଲା ମହାବୀର ମନ୍ଦିରରେ ପୂଜାର୍ଚ୍ଚନା ପରେ ଶ୍ରୀମନ୍ଦିରକୁ ତିନୋଟି ଗାଡ଼ିରେ 104 ଖଣ୍ଡ, ଅସନ କାଠ 71 ଖଣ୍ଡ, ଧଉରା କାଠ 33 ଖଣ୍ଡ ପଠାଗଲା। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ହେଉଛି ଜନ୍ମଦିନ। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ହେବ ସମାଗମ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବନ୍ଦ ଥିଲା ଦର୍ଶନ। ଆଜିଠୁ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ। ଜାତୀୟ କାର୍ଯ୍ୟକାରିଣୀରେ ପାରିତ ନିଷ୍ପତ୍ତି ଉପରେ ଆଲୋଚନା। ରାଜ୍ୟ ଓ ଜିଲ୍ଲା ପଦାଧିକାରୀମାନେ ବୈଠକରେ ଉପସ୍ଥିତ ରହିବେ। ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଯୋଗଦେବେ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଯୋଗଦେବେ। କାର୍ଯ୍ୟକାରିଣୀରେ ଯୋଗଦେବେ ତିନି କେନ୍ଦ୍ରମନ୍ତ୍ରୀ। ସୁନାରେ ମୋଦି। 156 ଗ୍ରାମ ସୁନାରେ ନିର୍ମାଣ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିମୂର୍ତ୍ତି। ଯାହା ଦେଖିବାକୁ ଯେତେ ଆକର୍ଷଣୀୟ ସେତେ ମୂଲ୍ୟବାନ ମଧ୍ୟ। ଗୁଜରାଟ ସୁରତରେ ଜଣେ ସୁନା ବ୍ୟବସାୟୀ ବସନ୍ତ ବୋରାଙ୍କ କମ୍ପାନୀରେ ଏହାକୁ ତିଆରି କରାଯାଇଛି। 3 ଇଞ୍ଚ ଚଉଡ଼ା, 4.5 ଇଞ୍ଚ ଲମ୍ବ ଏହି ପ୍ରତିମୂର୍ତ୍ତିକୁ ତିଆରି କରିବାକୁ ଲାଗିଛି 3 ମାସର ସମୟ। 18 କ୍ୟାରେଟ ସୁନାରେ ତିଆରି ହୋଇଥିବା ମୋଦିଙ୍କ ଏହି ପ୍ରତିମୂର୍ତ୍ତିରେ ଅନେକ ବିଶେଷତ୍ୱ ରହିଛି। ପ୍ରତିମୂର୍ତ୍ତିଟି ଅବିକଳ ମୋଦିଙ୍କ ଭଳି ଦେଖାଯାଉଅଛି। ଆଖି, ନାକ, କାନ ଏମିତିକି ମୋଦିଙ୍କ ଚଷମା ଓ ଦାଢ଼ିକୁ ବି ଅବିକଳ କରିଛନ୍ତି 15 ଜଣ କାରିଗର। ଏହି ମୂର୍ତ୍ତିର ଦାମ 11 ଲକ୍ଷ ଟଙ୍କା ରଖାଯାଇଛି। କ୍ରସଓଭର ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଆହତ ଯୋଗୁଁ ହକି ବିଶ୍ୱକପରୁ ବାଦ୍ ପଡ଼ିଛନ୍ତି ମିଡ୍ ଫିଲ୍ଡର ହାର୍ଦ୍ଦିକ ସିଂ। ଗୁଗୁଲ, ମାଇକ୍ରୋସଫ୍ଟ ପରି ବଡ଼ ବଡ଼ ଟେକ୍ କମ୍ପାନୀର କର୍ମଚାରୀଙ୍କ ଛଟେଇର କାରଣ। 12,000 କର୍ମଚାରୀଙ୍କୁ ଛଟେଇ ନେଇ ଗୁଗୁଲ କହିଛି, ବଢ଼ୁଥିବା ମାନ୍ଦାବସ୍ଥା, ମୁଦ୍ରାସ୍ଫୀତି ହ୍ରାସ ଓ ମହାମାରୀ ଯୋଗୁଁ ଗ୍ରାହକମାନେ ସେମାନଙ୍କ ଖର୍ଚ୍ଚକୁ ମଧ୍ୟ ହ୍ରାସ କରିଛନ୍ତି। ଏହି କାରଣରୁ କର୍ମଚାରୀଙ୍କୁ ଛଟେଇ କରିବାକୁ ପଡୁଛି। ଏହା ପୂର୍ବରୁ ମାଇକ୍ରୋସଫ୍ଟ ନିଜର 5% କର୍ମଚାରୀଙ୍କ ଛଟେଇ ଘୋଷଣା କରିଥିଲା। ସେଇଥିପାଇଁ ମାଇକ୍ରୋସଫ୍ଟ ମାନ୍ଦା ଅର୍ଥବ୍ୟବସ୍ଥା ଓ ମହାମାରୀକୁ ଦାୟୀ କରିଥିଲା। ମେଟାରେ ଛଟେଇ ନେଇ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଦୁଃଖ ପ୍ରକାଶ କରିଥିବା ପାଇଁ ସେ ନିଜକୁ ଦାୟୀ ମଧ୍ୟ କରିଥିଲେ। ମେଟା କାହିଁକି ଏଭଳି ସ୍ଥିତିରେ ପହଞ୍ଚିଲା ତାହାର କାରଣ ସମ୍ପର୍କରେ ଜୁକରବର୍ଗ କହିଛନ୍ତି, ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା, ବଜାରରେ ପ୍ରତିଦ୍ୱନ୍ଦ୍ୱିତା, ବିଜ୍ଞାପନରେ ହ୍ରାସ ଘଟିବା ପରେ ରାଜସ୍ୱ ଆୟ ଆଶାନୁରୂପ ରହିନଥିଲା। ଉଲ୍ଲେଖନୀୟ ଯେ ଟେକ୍ କମ୍ପାନୀଗୁଡ଼ିକରେ ଏହି ପ୍ରମୁଖ କାରଣ ଯୋଗୁଁ ହଜାର ହଜାର କର୍ମଚାରୀ ଚାକିରିରୁ ଛଟେଇ ହେଉଛନ୍ତି। 2023ରେ ଆମେରିକା ସହ ୟୁରୋପରେ ହଜାର ହଜାର ଟେକ୍ କମ୍ପାନୀରେ କାମ କରୁଥିବା କର୍ମଚାରୀ ଛଟେଇ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ସରିଲା କ୍ୟାବିନେଟ୍ ବୈଠକ, 12ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବରେ ଲାଗିଲା କ୍ୟାବିନେଟ୍ ମୋହର। ଆଜି ଦିନ 11:30ରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ। ଏହି ବୈଠକରେ ରାଜ୍ୟ ସରକାର 12ଟି ପ୍ରସ୍ତାବକୁ ମଞ୍ଜୁର ଦେଇଛନ୍ତି। ବଢ଼ିଲା ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ-ଇନ୍-ଏଡ୍। ପିଛିଲା ଭାବେ 2022 ଜାନୁଆରୀ 11 ତାରିଖରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ରୁଷୀୟ ବିମାନରେ ବୋମା ଆତଙ୍କ। ଗୋଆରେ ଲ୍ୟାଣ୍ଡ କରିବାକୁ ଥିବା ବିମାନକୁ ଆଲର୍ଟ। ଗୋଆ ବଦଳରେ ଉଜବେକିସ୍ତାନରେ କରିବ ଲ୍ୟାଣ୍ଡିଂ। ସୁରକ୍ଷା ଦୃଷ୍ଟିରୁ ବିମାନର ଲ୍ୟାଣ୍ଡିଂ ସ୍ଥାନ ପରିବର୍ତ୍ତନ କରାଗଲା। ରୁଷିଆରୁ ଗୋଆକୁ ଆସୁଥିବା ଅଜୁର ଏୟାର ଚାର୍ଟାର୍ଡ ବିମାନ। ବିମାନରେ 238 ଯାତ୍ରୀଙ୍କ ସମେତ ଅଛନ୍ତି 7 କ୍ରିଉ।